ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯେକୌଣସି ତରକାରୀରେ ଅଧିକ ତେଲ ହୋଇଯାଇଥିଲେ ତରକାରୀକୁ ଅଳ୍ପ ସମୟ ରଖିଲା ପରେ ତେଲ ସବୁ ଉପରେ ଜମା ହୋଇଥାଏ ଏବଂ ସେହି ତେଲକୁ ସହଜରେ ଆପଣ ଚାମଚ ସାହାଯ୍ୟରେ କାଢ଼ିପାରିବେ। 2, ବିରି ବଡ଼ିକୁ ଆପଣ ଶୁଖିଲା ନ ଭାଜି ପାଣିରେ ହାଲକା ବତୁରାଇ ବଡ଼ିକୁ ଭାଜିଲେ ତେଲ କମ୍ ଏବଂ ବଡ଼ି ପୋଡ଼ିନଥାଏ। ମସଲା କଷିଲା ସମୟରେ ବଡ଼ି ଦେଇ ମସଲା କଷିଲେ ବଡ଼ି ଫୁଲା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 3, ଖମ୍ବ ଆଳୁକୁ ଛୋଟ ଛୋଟ କାଟି ଅଳ୍ପ ସିଝାଇ ସୋରିଷ ତେଲରେ ଭାଜି ମଟର ଏବଂ ଛୁଇଁ ତରକାରୀ କଲେ ଖମ୍ବ ଆଳୁ ମଟର ଛୁଇଁ କଷା ଖାଇବାକୁ ସ୍ୱାଦିଷ୍ଟ ହୋଇଥାଏ। 4, ଚାରି ପତ୍ର ବିଶିଷ୍ଟ ସୁନସୁନିଆ ଶାଗକୁ ଭଲ ଭାବରେ ଧୋଇ ସୋରିଷ ତେଲରେ କିଛି ଶୁଖିଲା ଲଙ୍କା, କଟା ପିଆଜ ଏବଂ ବଡ଼ିକୁ ଦେଇ ଶାଗ ରୋଷେଇ କଲେ ସୁନସୁନିଆ ଶାଗ ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଚିକେନକୁ ସୋରିଷ ତେଲ, ହଳଦୀ, ଅଦା ରସୁଣ ପେଷ୍ଟ, ବଟା ମସଲା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଗୋଳାଇ ଶାଳପତ୍ରରେ ମାଂସକୁ ଗୁଡ଼ାଇ ନିଆଁରେ ପୋଡ଼ିକି ଖାଇଲେ ପତ୍ରପୋଡ଼ା ଚିକେନ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, କଦଳୀ ଭଜାକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ କଦଳୀକୁ ହାଲକା ପାଣିରେ ସିଝାଇ ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, କିଛି ବଟା ମସଲା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହାଲକା ବେସନ ମିଶାଇ ଭଲ ଭାବରେ ଗୋଳାଇ ଟିକିଏ ଅଧିକ ତେଲରେ ଭାଜନ୍ତୁ। ଏହାଦ୍ୱାରା କଦଳୀ ଭଜା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଡାଲମା ଛୁଙ୍କ କଲାବେଳେ ତେଲରେ କିଛି ହେଙ୍ଗୁ ମିଶାନ୍ତୁ ଏବଂ ଡାଲମା ରୋଷେଇ କରିବା ଶେଷରେ କିଛି ଭଜା ଜିରା ଗୁଣ୍ଡ ମିଶାନ୍ତୁ। ଦେଖିବେ ଡାଲମା ଏତେ ସ୍ୱାଦିଷ୍ଟ ହେବ ଯେ ଆପଣ ସବୁଦିନ ଖାଇବାକୁ ଇଚ୍ଛା କରିବେ। ନେକ୍ସଟ, ରୂପା ପାଉଁଜି ଏବଂ ମୁଦିକୁ ଚକାଚକ କରିବା ପାଇଁ ହେଲେ କିଛି ହାଲକା ଗରମ ପାଣିରେ ଡିଟରଜେଣ୍ଟ ମିଶାଇ ପାଉଁଜି ଏବଂ ମୁଦିକୁ କିଛି ସମୟ ପାଇଁ ରଖନ୍ତୁ। ଦେଖିବେ ରୂପା ପାଉଁଜି ଏବଂ ରୂପା ମୁଦି ପୁରା ନୂଆ ପରି ଚକାଚକ ହୋଇଯିବ। ନେକ୍ସଟ, ପନିପରିବା କାଟିବା ପାଇଁ ସର୍ବଦା କାଠ ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଇଥାଏ। ଶେଷ ଟିପ୍ସ, ପକୁଡ଼ି ତିଆରି ପାଇଁ ବେସନରେ କର୍ଣ୍ଣଫ୍ଲୋର ଏବଂ କିଛି ଗରମ ତେଲ ମିଶାଇବା ଦ୍ୱାରା ପକୁଡ଼ି ଏକଦମ ମୁସୁମୁସିଆ ଏବଂ କ୍ରିସ୍ପି ତିଆରି ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।